ମୋ ନାଁ ହେଉଛି ସାମନ୍ତ ଜ୍ୟୋତିରଞ୍ଜନ ମହାପାତ୍ର। ଆଜି ଆମର ଏଠି ଢେଙ୍କାନାଳ କଲଚରାଲ ଆସୋସିଏସନ୍, ମହାବୋଧି ସୋସାଇଟି ଏବଂ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ତରଫରୁ ଆମର ଅଷ୍ଟିଓପାଥି ଉପରେ ଗୋଟେ କାର୍ଯ୍ୟକ୍ରମ ଚାଲିଛି। ଏଇଟା ଆମର ଯେଉଁ ବିଭିନ୍ନ ଲଙ୍ଗ ଟର୍ମ ଯେଉଁ ରୋଗୀମାନେ ସବୁ ଅଛନ୍ତି, ନ୍ୟୁରୋଠୁ ଆରମ୍ଭ କରି ମାନେ ପେନ୍ ମ୍ୟାନେଜମେଣ୍ଟଠୁ ଆରମ୍ଭ କରି ଏବଂ ଶରୀରର ଯେକୌଣସି ପ୍ରକାର ସମସ୍ୟା ଅଛି, ଏମାନେ ୱିଦାଉଟ୍ ମେଡ଼ିସିନ ଏମାନେ ଟ୍ରିଟମେଣ୍ଟ କରୁଛନ୍ତି। ଏବଂ ସେମାନଙ୍କର ଗୋଟେ ଡକ୍ଟର ଟିମ୍ ଆସିଛନ୍ତି, ପାଖାପାଖି 20 ଜଣ ସେମାନେ ଆସିଛନ୍ତି ଏବଂ 10ଟା ବେଡ଼୍ରେ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ବର୍ତ୍ତମାନ ସୁଦ୍ଧା 52 ଜଣ ଟ୍ରିଟମେଣ୍ଟ ନେଇସାରିଲେଣି ଏବଂ ରେଜଲ୍ଟ ମଧ୍ୟ, ଯେଉଁମାନେ ଟ୍ରିଟମେଣ୍ଟ ନେଉଛନ୍ତି, ରେଜଲ୍ଟ ମଧ୍ୟ ଭଲ ଆସୁଛି। ଏଇଟା ୱିଦାଉଟ୍ ଏନି ମେଡ଼ିସିନ। ଏଥିରେ ମେଡ଼ିସିନ କାହାକୁ ଦରକାର ପ୍ରେସକ୍ରାଇବ୍ ସେମାନେ କରୁନାହାନ୍ତି କିମ୍ବା ମେଡ଼ିସିନ ଦରକାର ପଡ଼ୁନି। ଏମାନେ ନର୍ଭ ମ୍ୟାନେଜମେଣ୍ଟ, ବିଶେଷ କରି ନର୍ଭ ମ୍ୟାନେଜମେଣ୍ଟ ନେଇକରି କରୁଛନ୍ତି। It is different from allopathy, Ayurvedic and homeopathy. It is ଗୋଟେ separate sets of treatment, ଯେଉଁଟାକି ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ଏଟାକୁ କଣ୍ଡକ୍ଟ କରୁଛି ଏବଂ ଏମାନଙ୍କର ଟିମ୍ ଚାରିଆଡ଼େ ଯେଉଁଠି ବିଭିନ୍ନ ମେଗା ହେଲ୍ଥ କ୍ୟାମ୍ପ ଅଛି, ସେମାନେ କରୁଛନ୍ତି। ପ୍ଲସ୍ ତାଙ୍କର ନିଜସ୍ୱ କ୍ୟାମ୍ପସରେ ମଧ୍ୟ ଏମାନଙ୍କର ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି। ଆଜି ଯେଉଁ ଟ୍ରିଟମେଣ୍ଟ ହେଉଛି, ଏଥିରେ ନିଃଶୁଳ୍କ, କାହାକୁ ଟଙ୍କାଟେ ଦେବାକୁ ପଡ଼ୁନି ଏବଂ ସେମାନଙ୍କର ଟ୍ରିଟମେଣ୍ଟ ପର୍ଯ୍ୟନ୍ତ, ଖାଇବା ପିଇବାଠୁ ଆରମ୍ଭ କରି ଯିବା ପର୍ଯ୍ୟନ୍ତ ସେମାନେ ତାଙ୍କ କଷ୍ଟ ଆସିଛନ୍ତି, କିନ୍ତୁ ଖାଇବା ପିଇବା ଏସବୁ ବ୍ୟବସ୍ଥା ଆମର ଆସୋସିଏସନ୍ ଏବଂ ମହାବୋଧି ସୋସାଇଟି ଏବଂ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ତରଫରୁ ହେଉଛି।